ପରମ ପ୍ରସାଦ ପ୍ରଭୁଙ୍କର ଅନନ୍ତ ଜୀବନ ଆହାର। ଅଯୋଗ୍ୟ ଭାବେ ଯିଏ ଭୁଞ୍ଜିବ, ସେ ଖ୍ରୀଷ୍ଟଙ୍କ ଶରୀର ଓ ରକ୍ତର ଦାୟୀ ହେବ।
ଖ୍ରୀଷ୍ଟଙ୍କ ଯୋଗରେ ମୋର ସ୍ନେହର ଭାଇ ଭଉଣୀମାନେ, ଆଜି ଆପଣମାନ ସମସ୍ତଙ୍କୁ ଜୀବିତ ପରମେଶ୍ୱରଙ୍କର ଜୀବିତ ଉପସ୍ଥିତିକୁ ମୁଁ ସ୍ୱାଗତ କରୁଛି। ତେବେ ଆଜି ଆସନ୍ତୁ ଆମେ ପ୍ରଭୁଙ୍କର ବାକ୍ୟ ପରିବେଷଣ କରିବା ପୂର୍ବରୁ, ବାକ୍ୟ ଶୁଣିବା ପୂର୍ବରୁ ପରମେଶ୍ୱରଙ୍କ ପାଖରେ ଅଳ୍ପ ପ୍ରାର୍ଥନା କରିବା। ହେ ଦୟାମୟ ପରମେଶ୍ୱର, ଯେଉଁ ବାକ୍ୟ ଦ୍ୱାରା ତୁମେ ସୂର୍ଯ୍ୟ ଚନ୍ଦ୍ର ନିର୍ମାଣ କଲ, ଯେଉଁ ବାକ୍ୟ ଦ୍ୱାରା ତୁମେ ସମୁଦ୍ର ତରଙ୍ଗ ସୃଷ୍ଟିର କଲ, ଯେଉଁ ବାକ୍ୟ ଦ୍ୱାରା ତୁମେ ମୃତ ଲାଜାରକୁ ପୁନର୍ଜୀବିତ କଲ, ସେଇ ବାକ୍ୟରେ ଆଜି ଆମମାନଙ୍କୁ ପରିତୃପ୍ତ କର, ଆଲୋକିତ କର। ସାମ ସଙ୍ଗୀତ 119 ଅଧ୍ୟାୟ 105ରେ ପ୍ରଭୁ ତୁମେ କହିଲ, ତୁମର ବାକ୍ୟ ହିଁ ମୋର ଚରଣର ପ୍ରଦୀପ, ଚଲାପଥର ଆଲୋକ। ସେଇ ଆଲୋକରେ ଆଜି ଆମମାନଙ୍କୁ ଆଲୋକିତ କର ପ୍ରଭୁ, କାରଣ ଆଜି ଆମେ ସମସ୍ତେ ଅନ୍ଧକାରରେ ବିଚରଣ କରି ପ୍ରଭୁ ନିଜ ନିଜ ଜୀବନକୁ ରକ୍ଷା କରିବା ମଧ୍ୟ ଅକ୍ଷମ। ତେବେ ଆଜି ଏମାନଙ୍କୁ ପ୍ରାର୍ଥନା ଆମେ ପ୍ରଭୁ ଶୁଣ ଏବଂ ସେଇ ବାକ୍ୟ ପରିବେଷଣ କରିବା ପାଇଁ ତୁମର ଜୀବନ୍ତ ଆତ୍ମା ପରମେଶ୍ୱରଙ୍କୁ ତୁମେ ପ୍ରେରଣ କର। ସେଇ ପବିତ୍ର ଆତ୍ମା ଆମମାନଙ୍କ ମୁଖ ଦେଇ କଥା କୁହନ୍ତୁ ଏବଂ ସେଇ ପବିତ୍ର ଆତ୍ମା ଆମମାନଙ୍କ ବାକ୍ୟର ସମସ୍ତ ଅର୍ଥ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଏଇ ଛୋଟ ପ୍ରାର୍ଥନା ଆମେ ନାଜରିତ ପ୍ରଭୁ ଯୀଶୁଙ୍କ ନାମରେ ଭିକ୍ଷା କରୁଅଛୁ, ଆମେନ୍। ତେବେ ଆଜି ଆମମାନଙ୍କର ମୁଖ୍ୟ ପ୍ରସଙ୍ଗ ହେଲା କରୋନା ସମସ୍ୟାର କାରଣ ଏବଂ ନିରାକରଣ ବିଷୟରେ ଆମେ ଆଜି ଆଲୋଚନା କରିବା। କରୋନା ଏକ କ'ଣ, କରୋନା କାହିଁକି ହୁଏ ଏବଂ କରୋନାରୁ ମୁକ୍ତି ପାଇବା ପାଇଁ ଆମମାନଙ୍କର ରାସ୍ତା କ'ଣ, ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। କାରଣ ହୋସେୟା 4 ଅଧ୍ୟାୟ 6 ପଦରେ ପରମେଶ୍ୱର କହନ୍ତି ଯେ ବାକ୍ୟର ଜ୍ଞାନର ଅଭାବରେ ମୋର ଲୋକମାନେ ବିନଷ୍ଟ ହୁଅନ୍ତି। କାରଣ ଆଜି ଆମେ କରୋନା ବେମାର କ'ଣ ଜାଣିନାହୁଁ ଏବଂ କାରଣ କରୋନା ବେମାରରୁ ମୁକ୍ତି ପାଇବା ପାଇଁ ଆମ ରାସ୍ତା ଆଜି ପର୍ଯ୍ୟନ୍ତ ଜାଣିନଥିବାରୁ ଆଜି ଆମେ ଅନେକ ଲୋକମାନେ ମୃତ୍ୟୁ ମୁଖର ସମ୍ମୁଖୀନ ହେଉଛୁ ଏବଂ ଅଶାନ୍ତିରେ ଜୀବନଯାପନ କରୁଛୁ। ତେବେ ଆସନ୍ତୁ ଆମେ ଏହି ବିଷୟରେ ଆଜି ପ୍ରଭୁଙ୍କଠାରୁ ଆଶିଷ ଭିକ୍ଷା କରି ଆମେ ଶୁଣିବା। କରୋନା ଗୋଟେ କ'ଣ? ଆମମାନଙ୍କର ବିଶ୍ୱାସ ଅଛି ଯେ କରୋନା ଏକ ବେମାର ବା ରୋଗ। ଏହା ଭୂତାଣୁ ଜନିତ ବା କୀଟାଣୁ ଜନିତ ବା ଜୀବାଣୁ ଜନିତ ବେମାର ବୋଲି କୁହାଯାଏ, ବା ଆପଣ ଡାକ୍ତରୀ ଭାଷାରେ ଏହା ଗୋଟେ ରୋଗ ହେଇପାରେ, କିନ୍ତୁ ଆମର ପବିତ୍ର ବାକ୍ୟ ଅନୁସାରେ ଏହା ଏକ ଅଭିଶାପ ଜନିତ ଏକ ମହାମାରୀ। ଏହି ଅଦୃଶ୍ୟ ମହାମାରୀରୁ ଆମମାନଙ୍କୁ ରକ୍ଷା କରିବା ପାଇଁ ଆମମାନଙ୍କୁ କ'ଣ କରିବାକୁ ହେବ ତାହା ଆମେ ଶୁଣିବା। କାରଣ ଏହି ମହାମାରୀ ବିଷୟରେ ଆମେ ଆମର ଦ୍ୱିତୀୟ ବିବରଣୀ ବା ନିୟମବୃତ୍ତି 28 ଅଧ୍ୟାୟ 15 ପଦରେ ସ୍ପଷ୍ଟ ଭାବରେ ବାକ୍ୟରେ ଆମକୁ କୁହେ ଯେ ଯଦି ତୁମେ ମୋର ବାକ୍ୟକୁ ପାଳନ ନ କରିବ, ମୋର ବ୍ୟବସ୍ଥାକୁ ତୁମେ ତୁଚ୍ଛ କରିବ, ତାହେଲେ ଏଇ ସକଳ ମହାମାରୀ ତୁମକୁ ପ୍ରେରଣ କରିବି। ସକଳ ମହାମାରୀ ମାନେ ମହାମାରୀ ଗୋଟିଏ ପ୍ରକାର ନୁହଁ। ଆଜି ସେଇ ଦ୍ୱିତୀୟ ବିବରଣୀ 28 ଅଧ୍ୟାୟ 15 ପଦରୁ 21-22 ପର୍ଯ୍ୟନ୍ତ ସେ ଲେଖାଯାଇଛି କ'ଣ କ'ଣ ସବୁ ମହାମାରୀ ଆମମାନଙ୍କୁ ପ୍ରେରଣ କରିବେ। ଯଦି ଆମେ ପ୍ରଭୁଙ୍କର ଆଜ୍ଞା ପାଳନ ନ କରିବା, ତାହେଲେ ପ୍ରଭୁ ଆମମାନଙ୍କୁ ସେ ସମସ୍ତ ଦୁର୍ଦ୍ଦଶା ପ୍ରେରଣ କରିବେ। ଏବଂ 28 ଅଧ୍ୟାୟ 21 ପଦରେ କୁହାଯାଇଛି ଯେ ସେ ମହାମାରୀ ସକଳ ଆମମାନଙ୍କୁ ବିନଷ୍ଟ ନ କରିବା ପର୍ଯ୍ୟନ୍ତ, ନିଶେଷ ନ କରିବା ପର୍ଯ୍ୟନ୍ତ ଆମମାନଙ୍କୁ ସେ ଛାଡ଼ିବେ ନାହିଁ। ସେ ମହାମାରୀର ସେ ଅନେକ ଲମ୍ବା ତାଲିକା ମଧ୍ୟରେ ଲେଖାଯାଇଛି ଜଳାନ୍ତକ ଜ୍ୱର, ରୋଗ, ଭୟ, ମରୁଡ଼ି ଏବଂ ବିଭିନ୍ନ ପ୍ରକାର ଯକ୍ଷ୍ମା ରୋଗ, ଏଭଳି ଯେ ଅନେକ ପ୍ରକାର ରୋଗ ଏବଂ ମହାମାରୀ ମଧ୍ୟରୁ ଅନେକ ପ୍ରକାର ମହାମାରୀ ରହିଛି, ଯାହାକି ଆମର bird flu, swine flu, chicken flu, AIDS ଏବଂ ଇବୋଲା। ଏହି ପ୍ରକାର ଅନେକ ଅଦୃଶ୍ୟ ଶକ୍ତି ବା ଅଭିଶାପ ଆମମାନଙ୍କ ଜୀବନରେ ଆସିବ, ତାହାକୁ ଆମେ ମହାମାରୀ କହିଥାଉ। ମହାମାରୀର ଅର୍ଥ ହେଲା ଯେଉଁ ଅଦୃଶ୍ୟ ବେମାର ଦ୍ୱାରା ହଜାର ହଜାର ସଂଖ୍ୟାରେ ଲୋକମାନେ ବା ଲକ୍ଷାଧିକ ଲୋକମାନେ ଏକକାଳୀନ ବା ଏକ ସମୟରେ ସେମାନେ ମରିଯାଆନ୍ତି। ଯେଉଁ ମହାମାରୀର ଆମମାନଙ୍କର ଡାକ୍ତରୀ ସ୍ଥାୟୀ ଚିକିତ୍ସା ନାହିଁ ବା ତା'ର କୌଣସି ରୋଗର ପ୍ରତିକାର ନାହିଁ, ବା ଆଜି ଡକ୍ଟରମାନେ ବା ବୈଜ୍ଞାନିକମାନେ ମଧ୍ୟ ତା'ର ସ୍ଥାୟୀ ଚିକିତ୍ସା ସେମାନେ ପାଇପାରିନାହାନ୍ତି। ତେବେ ଏଇ ମହାମାରୀ ଆପଣଙ୍କର ଦ୍ୱିତୀୟ ବିବରଣୀ 28 ଅଧ୍ୟାୟ 59 ପଦରେ ମହା କୁହାଯାଏ ଯେ ଏହା ଏକ ଚିରସ୍ଥାୟୀ ଅଭିଶାପ ଏବଂ ଏହି ମହାମାରୀ ଦ୍ୱାରା ପ୍ରଭୁ ଆମମାନଙ୍କୁ ଯେଉଁ ପର୍ଯ୍ୟନ୍ତ ନିଶେଷ ହେଇନାହୁଁ, ସେ ପର୍ଯ୍ୟନ୍ତ ସେ ମହାମାରୀ ଆମମାନଙ୍କର ପିଛା ଛାଡ଼ିବ ନାହିଁ। ତେବେ ଏ ମହାମାରୀ କ'ଣ ପ୍ରକୃତରେ ଆଗରୁ ଥିଲା ନା ବର୍ତ୍ତମାନ ଆସିଲା? ଆଗରୁ ଆମର ଯେତେବେଳେ ଆଦାମ ଏବାକୁ ପରମେଶ୍ୱର ଏଦନ ଉଦ୍ୟାନ ସୃଷ୍ଟି କରି ରଖିଥିଲେ, ସେମାନଙ୍କ ଜୀବନରେ କୌଣସି ରୋଗ, କୌଣସି ବ୍ୟାଧି, କୌଣସି ମହାମାରୀ ବା କୌଣସି ମୃତ୍ୟୁ ବା କୌଣସି ଦୁଃଖ ନଥିଲା। କିନ୍ତୁ ଯେଉଁଦିନ ଆମେ ଈଶ୍ୱରଙ୍କର ଆଜ୍ଞା ଲଙ୍ଘନ କଲୁ, ପାପ କଲୁ, ସେଇ ଦିନଠାରୁ ଆମମାନଙ୍କର ଜୀବନରେ ରୋଗ, ବ୍ୟାଧି, ମରଣ, ମୂର୍ଖ, ଦୁଃଖ ଏବଂ ସମସ୍ତ ପ୍ରକାର ବେମାର ଆମକୁ ଆସିଲା। କାରଣ ରୋମୀୟ 6 ଅଧ୍ୟାୟ 23 ଏବଂ ଆଦି ପୁସ୍ତକ 2 ଅଧ୍ୟାୟ 17 ପଦରେ ପବିତ୍ର ବାକ୍ୟ କହେ ଯେ ପାପର ବେତନ ମୃତ୍ୟୁ। ଆମେ ଯେହେତୁ ଈଶ୍ୱରଙ୍କର ଆଜ୍ଞା ଲଙ୍ଘନ କଲୁ, ନିଜ ନିଜ ଇଚ୍ଛାରେ ଚାଲିବାକୁ ଆରମ୍ଭ କଲୁ, ଈଶ୍ୱରଙ୍କ ବାକ୍ୟକୁ ତୁଚ୍ଛ କଲୁ, ପ୍ରଭୁ ଆମମାନଙ୍କୁ ଅନେକ ଚେତାବନୀ ଦେବା ପରେ ଆମମାନଙ୍କୁ ବିଭିନ୍ନ ପ୍ରକାର ରୋଗରେ ଛାଡ଼ିଦେଲେ ଏବଂ ତଦ୍ୱାରା ଆଜି ଆମେ ଅଶାନ୍ତିରେ ଜୀବନଯାପନ କରୁଛୁ ଏବଂ ଆମେମାନେ ଅନେକ ଦୁଃଖ କଷ୍ଟ ମଧ୍ୟ ପାଇଛୁ। 2020 ବର୍ଷ ପୂର୍ବେ ସ୍ୱୟଂ ପ୍ରଭୁ ଯୀଶୁ ଯେତେବେଳେ ପୃଥିବୀରେ ଥିଲେ, ସେଇ ଆପଣଙ୍କର ମାଥିଉ ସୁସମାଚାର 24 ଅଧ୍ୟାୟ 7 ପଦରେ ସେ ଆଗରୁ କହିଥିଲେ ଯେ ଜଗତର ଶେଷ ସମୟରେ ଅନେକ ମହାମାରୀ, ଅନେକ ଦୁର୍ଭିକ୍ଷ, ଅନେକ ପ୍ରକାର ଭୂମିକମ୍ପ ଦେଖାଯିବ ଏବଂ ସେ ମହାମାରୀ 24 ମାଥିଉ ସୁସମାଚାର 24 ଅଧ୍ୟାୟ 21 ପଦରେ ଲେଖାଯାଇଛି ଯେ ସେ ଏକ ମହାକ୍ଲେଶରେ ପରିଣତ ହେବ। ତେଣୁ ଏବେ ଯେଉଁ ମହାମାରୀ, ସମ୍ପ୍ରତି ଯୁଗରେ ଯେଉଁ ମହାମାରୀ ଦେଖାଦେଇଛି, ଏ ମହାମାରୀରେ ଆଜି ସମଗ୍ର ବିଶ୍ୱମଣ୍ଡଳୀରେ ପ୍ରାୟ 10 ଲକ୍ଷରୁ ଅଧିକ ଲୋକମାନେ ଜୀବନ ହରାଇ ସାରିଲେଣି। ପ୍ରାୟ କୋଟି କୋଟି ଲୋକମାନେ ମଧ୍ୟ ଆକ୍ରାନ୍ତ ହୋଇ ଅଶାନ୍ତିରେ ରହିଛନ୍ତି। ଏତେ ଅଶାନ୍ତି ହେଲା ମହାମାରୀ ଯେ କେଉଁ ଜାଗାରେ ଆମେ ଶାନ୍ତି ପାଇଲୁ ନାହିଁ। ଅନେକ ଲୋକମାନେ ସେମାନଙ୍କର ନିଦ ହଜିଗଲା, ଅନେକ ଭାଇମାନଙ୍କର ଭୟଭୀତ ହେଲେ, ସେମାନଙ୍କର ହୃଦରୋଗରେ ମଧ୍ୟ ମୃତ୍ୟୁବରଣ କଲେ। କେଉଁ ସ୍ଥାନରେ ଆମେ ଶାନ୍ତି ଖୋଜି ପାଇପାରିଲୁ ନାହିଁ। ତେଣୁ ଏଇ ମହାମାରୀ ଏକ ଭୟାବହ ଜିନିଷ, ତାକୁ ଆମେ ଜାଣିପାରିନଥିଲୁ। ତେଣୁ ଏଇଟା ଆଜ୍ଞାବହ ଦ୍ୱାରା ଆମମାନଙ୍କର ଏଇ ପ୍ରକାର ହେଇଛି ଆଜି। କାରଣ ଏ ମହାମାରୀ ଆଜି ଅନେକ ସମୟ ଲୋକମାନଙ୍କ ଜୀବନ ନେଇସାରିଛି ଏବଂ ଯଦି ଆମେ ସତର୍କ ନ ହେବା, ତାହେଲେ ଆମେ ସମସ୍ତେ ବିନଷ୍ଟ ହେବା। ସେଥିରେ କୌଣସି ଆମମାନଙ୍କର ରକ୍ଷା କରିବାର ବାଟ କିଛି ନଥାଏ। ଆଜି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ବା ଗଭର୍ଣ୍ଣମେଣ୍ଟ ଆମମାନଙ୍କୁ ଏଥିରେ ରଖିବା ପାଇଁ ସବୁ ବିନଷ୍ଟ। କାରଣ ଜେରେମିଆ 7 ଅଧ୍ୟାୟ 15 ପଦରେ ପ୍ରଭୁ କହନ୍ତି ଯେ ମୁଁ ତୁମର ଆଜ୍ଞା ପାଳନ ନ କରିବ, ତାହେଲେ ମୋ ସମ୍ମୁଖରୁ ଦୂର କରିବି। ଏବଂ ଜେରେମିଆ 17 ଅଧ୍ୟାୟ 20 ପଦରେ ପରମେଶ୍ୱର କହିଲେ, ତୁମେ ଯଦି ମୋର ଆଜ୍ଞା ପ୍ରତି ଯଦି ମନୋଯୋଗ ନ ହେବ, ତାହେଲେ ମୁଁ ତୁମ ଉପରେ ଏଭଳି ମୋର କ୍ରୋଧ ଢାଳିଦେବି ଯେ ଏହି ସ୍ଥାନରେ କ୍ରୋଧ ଢାଳିବି ଯେ ପ୍ରତ୍ୟେକ ମଣିଷ, ଜୀବଜନ୍ତୁ, ପଶୁ ପକ୍ଷୀ, ବୃକ୍ଷଲତା ଏବଂ ସବୁ ବିନଷ୍ଟ ହେବ ବୋଲି ପରମେଶ୍ୱର ଆମମାନଙ୍କୁ ଚେତାବନୀ ଦିଅନ୍ତି। ତେଣୁ ଆମେ ଦେଖୁ ସେଥିପାଇଁ ଆଦି ପୁସ୍ତକ 19 ଅଧ୍ୟାୟ 24 ପଦରେ ପରମେଶ୍ୱର ସେ ଆମମାନଙ୍କୁ ପାପରୁ ନିବୃତ୍ତ ହୋଇ ସତ୍ପଥରେ ଚାଲିବା ପାଇଁ ଆମକୁ ଚେତାବନୀ ଦେଲେ ଏବଂ ଶେଷରେ ଯେତେବେଳେ ପାପର ମାତ୍ରା ବେଶୀ ହେଲା, ସଦମ ଗମରା ଭଳି ଦୁଇଟି ସହରକୁ ସ୍ୱର୍ଗରୁ ଅଗ୍ନି ବର୍ଷଣ କରି ସେ ଧ୍ୱଂସ କଲେ ଏବଂ ମାତ୍ର 3 ଜଣ ଲୋକ ବା ଅଳ୍ପ 3 ଜଣ ଲୋକ ହିଁ ସେମାନେ ଯେଉଁମାନେ ନୀତିନିଷ୍ଠ ଲୋକ ଥିଲେ ସେମାନେ ରକ୍ଷା ପାଇଲେ ଏବଂ ସଦମ ଗମରାର ସବୁ ପଶୁ ପକ୍ଷୀ ଏବଂ ଅନେକ ଭାଇ ଭଉଣୀମାନେ ଜୀବନ୍ତ ଭାବରେ ଦଗ୍ଧ ହେଲେ, ମୃତ୍ୟୁବରଣ କଲେ। ଠିକ୍ ସେଇଭଳି ଯେତେବେଳେ ଯେତେବେଳେ ଆମମାନଙ୍କର ପାପର ମାତ୍ରା ବୃଦ୍ଧି ହୁଏ, ଆମେ ଯଦି ମନ ପରିବର୍ତ୍ତନ କରି ପ୍ରଭୁଙ୍କ ନିକଟ ଫେରି ନଥାଉ, ସେହି ସମୟ ପ୍ରଭୁଙ୍କର କ୍ରୋଧ ଆସେ। ଏବଂ ସେଇ କଥା ଆମେ ପୁଣି ଆଉଥରେ ଦେଖିପାରୁଛୁ ଆଦି ପୁସ୍ତକ 6 ଅଧ୍ୟାୟ 5 ଏବଂ 7ରେ ଯେ ନୋହାଙ୍କ ସମୟରେ ମଧ୍ୟ ସମସ୍ତେ ନିଜ ନିଜ ପ୍ରକାର ଜୀବନଯାପନ କଲେ ଏବଂ ପ୍ରଭୁଙ୍କର ଆଜ୍ଞାକୁ ତୁଚ୍ଛ କଲେ, ଆଜ୍ଞା ଭିତ୍ତିକ ଜୀବନଯାପନ କେହି ନ କଲେ। ତେଣୁ ପରମେଶ୍ୱର କ୍ରୋଧ ବର୍ଷଣ ହେଲା ଏବଂ ଜଳପ୍ଲାବନ ଦ୍ୱାରା ସମଗ୍ର ପୃଥିବୀର ମାନବ ଜାତି, ଜୀବଜନ୍ତୁକୁ ପରମେଶ୍ୱର ଧ୍ୱଂସ କଲେ ଏବଂ କେବଳ ଯେଉଁମାନେ ନୀତିନିଷ୍ଠ ଲୋକ ଥିଲେ, ନୋହାଙ୍କର କେବଳ 6 ଜଣ ପରିବାର ଲୋକମାନେ ରକ୍ଷା ପାଇଲେ ଏବଂ ଆମ ସମସ୍ତେ ନଷ୍ଟ ହେଲେ। ତେଣୁ ସ୍ନେହର ଭାଇ ଭଉଣୀ, ବର୍ତ୍ତମାନ ଯଦି ଆମର ସମ୍ପ୍ରତି ଯେଉଁ ମହାମାରୀ ଆସିଛି ବା ଯେଉଁ କରୋନା ବେମାର ଆସିଛି, ଏ କରୋନା ବେମାର ଯଦି ଆମେ ସତର୍କ ନ ହେବା, ପ୍ରଭୁଙ୍କ ପାଖରେ ମନ ପରିବର୍ତ୍ତନ ଯଦି ନ ଫେରିବା, ଆମମାନଙ୍କର ମଧ୍ୟ ବିନଷ୍ଟ ହେବ। ତେବେ ପ୍ରଶ୍ନ ଉଠୁଛି ଯେ ଏ ମହାମାରୀ ବା ଏ କରୋନା ବେମାରର ମୁକ୍ତି ପାଇବା ପାଇଁ ରାସ୍ତା ଅଛି କି ନାହିଁ? ଅଛି, ନିଶ୍ଚିତ ଅଛି। କିନ୍ତୁ ସେଇ ରାସ୍ତା ବିଷୟରେ ଆମେ ଶୁଣିବା।
ଜାଣିବା ଏବଂ ସେଇ ରାସ୍ତାରେ ଯଦି ଆମେ ଆଜ୍ଞାବହ ଭାବରେ ପ୍ରଭୁଙ୍କ ନିକଟ ଫେରିବା, ତେବେ ନିଶ୍ଚିତ ଆମେ ରକ୍ଷା ପାଇବା। ଏହି ବିଷୟ ଆମେ ଭଲ୍ୟୁମ୍ 2 ବା ଦ୍ୱିତୀୟ ଭାଗରେ ଆମେ ତାର କରୁଣାର କାରଣ ଆମେ ଜାଣିଲୁ, ନିରାକରଣ କ'ଣ କ'ଣ କଲେ ଏବଂ ଏ କରୋନା ବେମାର ଆମର ଜୀବନ ରକ୍ଷା କରିପାରିବା, ଏ ମଣିଷ ସମାଜକୁ ଉଦ୍ଧାର କରିପାରିବା, ସେଇ ବିଷୟରେ ଆପଣମାନେ ଭଲ୍ୟୁମ୍ 2ରେ ବା ଆପଣ ପାର୍ଟ 2ରେ ଆମେ ଶୁଣିବାକୁ ପାଇବା। ଧନ୍ୟବାଦ।